ପୁଣି ନିଟ୍ କୁ ନେଇ ଚାଲିଛି ତାମସା। ପ୍ରଥମେ ପ୍ରଶ୍ନପତ୍ର ଲିକ୍ ଯୋଗୁଁ 14 ଜଣ ଛାତ୍ର ଜୀବନ ହାରିଛନ୍ତି। ସେତିକିରେ ବି ମନ ଭରିଲା ନାହିଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏବଂ କେନ୍ଦ୍ର ସରକାରଙ୍କର। ନିଟ୍ ପୁନଃ ପରୀକ୍ଷାରେ ବି ମାରାତ୍ମକ ତ୍ରୁଟି କରୁଛନ୍ତି। ଏଥର କାହାର ପରୀକ୍ଷା କେନ୍ଦ୍ର ଆବଦ୍ଧ ବି କରିଛନ୍ତି ତ ଆଉ କାହାର ସିଧା ଭୁବନେଶ୍ୱରରୁ ନେଇ ଉଟିରେ ପକାଇଛନ୍ତି। କେଉଁଠି ପରୀକ୍ଷା କେନ୍ଦ୍ର ବନ୍ଦ କରି ବିକଳ୍ପ କରିଛନ୍ତି। ଏଭଳି ବ୍ୟତିକ୍ରମ ମାତ୍ର 2 ଦିନ ମଧ୍ୟରେ ଆଶାୟୀମାନେ କିଭଳି ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ, ତାହା ତ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। କିନ୍ତୁ ଦେଶ ବାହାରେ ଏନଟିଏ କିଭଳି ପରୀକ୍ଷା କେନ୍ଦ୍ର ଥିବା ଆଡମିଟ୍ କାର୍ଡରେ ଦେଇଛି, ତାହା ଆଉ ଗୋଟିଏ ପ୍ରଶ୍ନ।
कैसा है, पहले नीट की जब परीक्षा कैंसिल हुई, उसके बाद में दोबारा 21 तारीख की नीट की परीक्षा का डिक्लेरेशन हुआ और 14 तारीख को एडमिट कार्ड इशू करने की तारीख दी गई। पेपर में भी हमने पढ़े और वेबसाइट पर भी थी, लेकिन एडमिट कार्ड डाउनलोड नहीं हो रहा था। कल 4 बजे वो डाउनलोड हुआ। डाउनलोड होने के बाद में हमने जब देखे, उसको जो सेंटर मिला है वो अबू धाबी लिखा था।
କେତେ ଦାୟିତ୍ୱହୀନ ଏନଟିଏ ଓ ଏହାର କର୍ମଚାରୀ ଅଧିକାରୀମାନେ, କେତେ ଦାୟିତ୍ୱହୀନ ଶିକ୍ଷା ମନ୍ତ୍ରଣାଳୟ ଆଉ କେତେ ଦାୟିତ୍ୱହୀନ ଶିକ୍ଷାମନ୍ତ୍ରୀ। ଓଡ଼ିଶାର ଶିକ୍ଷାମନ୍ତ୍ରୀ ବୋଲି ଓଡ଼ିଶାର ଅନେକ ଗଣମାଧ୍ୟମ ଓ ଓଡ଼ିଆ ସମର୍ଥନ କରୁଛନ୍ତି ତାଙ୍କ ଭୁଲକୁ। କିନ୍ତୁ ଥରେ ଚିନ୍ତା କରନ୍ତୁ ଲକ୍ଷ ଲକ୍ଷ ଅଭିଭାବକଙ୍କୁ କଷ୍ଟକୁ, ଯେଉଁ ବାପା ମା ନିଜର ସର୍ବସ୍ୱ ବିକି ଦେଇ ପୁଅକୁ ଡାକ୍ତରୀ ପଢ଼େଇବେ ବୋଲି ପରୀକ୍ଷା ଦେବା ପାଇଁ ଆଣିଥିବା, ହେଲେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ପାଇଁ ଛୁଆଟି ଭାଙ୍ଗି ପଡ଼ିବ, ତାପରେ ସେ ବାପା ମାଙ୍କର ଅବସ୍ଥା କ'ଣ ହେଉଥିବ? ଏ ଜାଗାରେ ଓଡ଼ିଆ ନେତା ଭାବେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ଅନୁକମ୍ପା ରହିବା କଥା କି ବରଂ ଓଡ଼ିଶାରୁ ଯଦି ଧର୍ମେନ୍ଦ୍ରଙ୍କ ଏହି ଭୁଲ ପାଇଁ ଉପଯୁକ୍ତ ଦଣ୍ଡ ଦିଆଯାଇପାରନ୍ତା ବା ଉପଯୁକ୍ତ ସମାଲୋଚନା କରାଯାଇପାରନ୍ତା, ହୁଏତ ଓଡ଼ିଆର ମାନ ବି ବଢ଼ିପାରନ୍ତା। ଏନଟିଏର ପୁନର୍ବାର ତ୍ରୁଟି ପୁଣି ଥରେ ଏନଟିଏ ଏବଂ ଶିକ୍ଷା ମନ୍ତ୍ରଣାଳୟର ପାରିବା ପଡ଼ିଆ ଉପରକୁ ପ୍ରଶ୍ନ ଉଠାଇଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।